ଫାର୍ମିଂ ଏଜୁକେସନ୍ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରାଣୀ ପାଳନ ସମ୍ବନ୍ଧୀୟ 30ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଉପରେ ଆଲୋଚନା କରିବା, ଯେଉଁଥିରେ ସରକାରୀ ସାହାଯ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ପ୍ରାଣୀ ପାଳନ କହିଲେ ଆପଣମାନେ ଗୋପାଳନ, ଛେଳି ପାଳନ, ମେଣ୍ଢା ପାଳନ, କୁକୁଡ଼ା ପାଳନକୁ ସାଧାରଣତଃ ଧରିଥାନ୍ତି। କିନ୍ତୁ ଏହା ସହିତ ଏପରି ଅନେକ ପ୍ରୋଜେକ୍ଟ ଅଛି, ଯେଉଁଥିରେ ସରକାର 1 କୋଟି ଟଙ୍କା ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେଉଛନ୍ତି। ସେ ଉପରେ ଆଜି ଆମେ ଆଲୋଚନା କରିବା। ତା ସହିତ ଏ ପଇସା କିପରି ଆପଣମାନେ ପାଇବେ, ସେ ଉପରେ ମଧ୍ୟ ଆମେ ଆଲୋଚନା କରିବା। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ଼ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଏଜୁକେସନ୍ ଓଡ଼ିଶା। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ଆଜି ଆମେ ପ୍ରାଣୀ ଚିକିତ୍ସା ଆଉ ପ୍ରାଣୀ ପାଳନ ସମ୍ବନ୍ଧୀୟ 30ରୁ ଅଧିକ ସ୍କିମ୍ ଉପରେ ଆଲୋଚନା କରିବା, ଯେଉଁଥିରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବାର ବ୍ୟବସ୍ଥା ଅଛି। ସେ ସ୍କିମ୍ କ'ଣ ନା, ସ୍କିମ୍ ବିଷୟରେ ଆପଣ ଆଗରୁ ବହୁତ ଭଲ ଭାବରେ ଶୁଣିଛନ୍ତି, କିନ୍ତୁ ସେ ସ୍କିମ୍ରେ ଏତେ ପ୍ରକାର ପ୍ରୋଜେକ୍ଟ ହେଇପାରିବ ବୋଲି ଆପଣମାନେ ଜାଣିନାହାନ୍ତି। ଆଜି ଆମେ ଭେଟନାରୀ ଡିପାର୍ଟମେଣ୍ଟର ସ୍କିମ୍ ଉପରେ ଆଲୋଚନା କରୁଛେ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଏଗ୍ରିକଲଚର, ଫିସରୀ, ହର୍ଟିକଲଚର ଆଦି ଡିପାର୍ଟମେଣ୍ଟର ସ୍କିମ୍ ଉପରେ ଆଲୋଚନା ମଧ୍ୟ କରିବା। ଆମେ ଯେଉଁ ସ୍କିମ୍ରେ ଏତେ ଟଙ୍କା ସବସିଡ଼ି ପାଇପାରିବା, ସେ ସ୍କିମ୍ର ନାଁ ହେଉଛି MKUY ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏ ଆପଣମାନଙ୍କ ଭିତରୁ ଅଧିକାଂଶ ମନରେ ପ୍ରଶ୍ନ ଥିବ ଯେ ଏତେ ବଡ଼ ସ୍କିମ୍ ଆମେ କରିପାରିବୁ କି? ସରକାର ତେଣୁ ଏହାର ସରଳୀକରଣ କରିଦେଇଛନ୍ତି। ଆପଣ ଯଦି ଜଣେ ଇଣ୍ଡିଭିଜୁଆଲ, ଜଣେ ବ୍ୟକ୍ତି ଯଦି ଏଇଟା କରିବାକୁ ଚାହୁଁଛି, ତାହେଲେ ସେ ପ୍ରୋଜେକ୍ଟରୁ ଯଦି ଆପଣଙ୍କର ବର୍ଷକୁ 2 ଲକ୍ଷ ଟଙ୍କା ଲାଭ ହେବ, ଆପଣ ସେଟାକୁ କରିଦେଇପାରିବେ। ସେଇଭଳି ଯଦି ସେଲ୍ଫ ହେଲ୍ପ ଗ୍ରୁପ୍ କରୁଛି, ବର୍ଷକୁ ମାତ୍ର ଲକ୍ଷେ ଟଙ୍କା ଲାଭ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUYରେ ସେ ପ୍ରୋଜେକ୍ଟ ଆରମ୍ଭ କରିପାରିବେ। ଆପଣମାନେ ଚାରି ପାଞ୍ଚଟି ସ୍କିମ୍ ବିଷୟରେ ଏଥିରୁ ଜାଣିଛନ୍ତି। ମୁଁ ବର୍ତ୍ତମାନ ସ୍କିମ୍ ବିଷୟରେ ଆଲୋଚନା ଆରମ୍ଭ କରୁଛି। ପ୍ରଥମଟି ହେଉଛି commercial milk and egg production ବା ବାଣିଜ୍ୟିକ ଅଣ୍ଡା ଆଉ ମାଂସ ଉତ୍ପାଦନ। ୟା ଅଣ୍ଡରରେ ପାଞ୍ଚଟି ସ୍କିମ୍ ଅଛି। ସେ ବିଷୟରେ ଆପଣମାନେ ଟିକେ ଟିକେ ଆଗରୁ ଜାଣିଛନ୍ତି ଏ ସ୍କିମ୍ ଅଛି ବୋଲି। ପ୍ରଥମଟି ହେଉଛି କମର୍ସିଆଲ ବ୍ରଏଲର ଫାର୍ମିଂ ବା ବାଣିଜ୍ୟିକ ବ୍ରଏଲର ପାଳନ। ଦ୍ୱିତୀୟଟି ହେଉଛି ବାଣିଜ୍ୟିକ ଅଣ୍ଡା ଉତ୍ପାଦନ। ତୃତୀୟଟି ହେଉଛି ବାଣିଜ୍ୟିକ ମେଣ୍ଢା ଆଉ ଛେଳି ଫାର୍ମିଂ। ତାପରଟି ହେଉଛି ବାଣିଜ୍ୟିକ ଘୁଷୁରୀ ଫାର୍ମିଂ ଆଉ ବାଣିଜ୍ୟିକ ବତକ ଫାର୍ମିଂ। ଏଇ ପାଞ୍ଚଟିକୁ ଗୋଟିଏ ସ୍କିମ୍ ହିସାବରେ ନିଆହେଉଛି। ତା ନାଁ ହେଉଛି commercial meat and egg production ବା ବାଣିଜ୍ୟିକ ଅଣ୍ଡା ଆଉ ମାଂସ ଉତ୍ପାଦନ। ୟା ବିଷୟରେ ଆପଣମାନେ ଟିକେ ଟିକେ ଆଗରୁ ଜାଣିଛନ୍ତି, କିନ୍ତୁ ଆମେ ଅନ୍ୟ ଯେତେ ସ୍କିମ୍ ଅଛି, ଅଧିକାଂଶ ସ୍କିମ୍ ଉପରେ ଆପଣମାନଙ୍କ ଭିତରୁ ଧାରଣା ନାହିଁ ଅଧିକାଂଶଙ୍କର। ତେଣୁ ସେ ବିଷୟରେ ମୁଁ ଆଲୋଚନା ଆରମ୍ଭ କରୁଛି। ପ୍ରଥମଟି ହେଉଛି କମର୍ସିଆଲ କାଫ୍ ରିୟରିଂ ସେଣ୍ଟର। ଯେଉଁ କମର୍ସିଆଲ କାଫ୍ ରିୟରିଂ ସେଣ୍ଟର ବା ଆପଣଙ୍କର ମାଇ ବାଛୁରୀ ପାଳନ କେନ୍ଦ୍ର, ବାଣିଜ୍ୟିକ ବାଛୁରୀ ପାଳନ କେନ୍ଦ୍ର, ବାଣିଜ୍ୟିକ ମାଇ ବାଛୁରୀ ପାଳନ କେନ୍ଦ୍ର। ଏଥିରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଜର୍ସି ହେଉ, ଗ୍ରେଡ଼େଡ଼ ବା ଶଙ୍କର ଜାତୀୟ ହେଉ, କ୍ରସ୍ ବ୍ରିଡ୍ ବାଛୁରୀ ହେଉ, କିମ୍ବା ଆମର ଯେଉଁ ଦେଶୀ ପ୍ରଜାତିର ଯେଉଁ ଭଲ ଭଲ ପ୍ରଜାତି ଅଛନ୍ତି, ଯେପରିକି ସିନ୍ଧି, ସାହିୱାଲ, ଗିର୍, ଏ ପ୍ରଜାତିର ବାଛୁରୀ, ଛୋଟିଆ ବାଛୁରୀ ଆପଣ କିଣିବେ। କିଣିକିରି ତାକୁ ବଡ଼ କରି ଗାଈ କରିବେ କିମ୍ବା ଛଡ଼ା ସମୟରେ ମଧ୍ୟ ଆପଣ ବିକ୍ରି କରିଦେଇପାରିବେ। ସେଥିରୁ ଭଲ ଲାଭ ହେଇପାରିବ। ତେଣୁ ଇଏ ଗୋଟିଏ ସ୍କିମ୍। ତା ପରବର୍ତ୍ତୀ ସ୍କିମ୍ଟି ନାଁ ହେଉଛି କମର୍ସିଆଲ ଡାଇରୀ ଫାର୍ମିଂ। ଏ ବିଷୟରେ ଆପଣ ଟିକେ ଟିକେ ଆଗରୁ ଜାଣିଛନ୍ତି। ଏଥିରେ ଆପଣ ଦେଶୀ ଗାଈର ସ୍କିମ୍ କରିପାରିବେ। ଦେଶୀ ଗାଈ କେଉଁଟା ନା, ଏଷ୍ଟାବ୍ଲିଶଡ ବ୍ରିଡ୍ ଯେଉଁଗୁଡ଼ା ହେଇଥିବ, ଡାଇରୀ ବ୍ରିଡ୍ ଯେଉଁଟା କୁହାହେଉଛନ୍ତି, ଯେମିତିକି ରେଡ୍ ସିନ୍ଧି, ସାହିୱାଲ, ଗିର୍, ଦେଓନି, ଏ ପ୍ରଜାତିର ଆପଣ ଗାଈର ଫାର୍ମ କରିପାରିବେ। କ୍ରସ୍ ବ୍ରିଡ୍ ବା ଶଙ୍କର ଜାତୀୟ ଫାର୍ମ କରିପାରିବେ। ଗ୍ରେଡେଡ଼ ମଇଁଷି, ଆପଣ ମୁରା ମଇଁଷି କିମ୍ବା ସେଇଭଳି ଜାଫରାବାଦୀ ଆଦି ଗ୍ରେଡେଡ଼ ମଇଁଷିର ଆପଣ ଫାର୍ମ କରିପାରିବେ। ତା ପରବର୍ତ୍ତୀ ସ୍କିମ୍ ହେଉଛି ଭେଟନାରୀ କ୍ଲିନିକ୍। ଭେଟନାରୀ କ୍ଲିନିକ୍ଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏଇଟା କେବଳ ଭେଟନାରୀ ଗ୍ରାଜୁଏଟ୍ଙ୍କ ପାଇଁ ପ୍ରଯୁଜ୍ୟ, କାରଣ ସେମାନେ ଭେଟନାରୀ ଡାକ୍ତରଖାନା ବା ପଶୁ ଚିକିତ୍ସାଳୟ କରିବେ। ତା ଉପରେ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି। ତାର ପରବର୍ତ୍ତୀ ସ୍କିମ୍ ଯେଉଁଠି ରହିଲା, ତା ନାଁ ହେଉଛି milk processing unit. Milk processing unit କ'ଣ ନା, କ୍ଷୀରର ପ୍ରକ୍ରିୟାକରଣ। କ୍ଷୀରର ପ୍ରକ୍ରିୟାକରଣ କରି ଆପଣ ଦହି କରି ବିକ୍ରି କରିପାରିବେ, ଛେନା କରି ବିକ୍ରି କରିପାରିବେ। ଆପଣ କ୍ଷୀର ପ୍ୟାକେଟ୍ କରିକିରି ଯେମିତି ବଜାରରେ ବର୍ତ୍ତମାନ ପ୍ରାଇଭେଟ୍ କମ୍ପାନୀ ବିକ୍ରି କଲେଣି, ସେମିତି ପ୍ୟାକେଟ୍ କରି ବିକ୍ରି କରିପାରିବେ, ପନିର କରି ବିକ୍ରି କରିପାରିବେ, ଏସବୁ ଜିନିଷ କରିପାରିବେ। ଆଗରୁ କେବଳ ଓମଫେଡ଼ ତରଫରୁ ଏଇଟା ଚାଲିଥିଲା, ବର୍ତ୍ତମାନ ପ୍ରାଇଭେଟ୍ କମ୍ପାନୀ ମାନେ ଆସିଲେଣି। ଆପଣମାନେ ଚାହିଁଲେ ମଧ୍ୟ ଏଭଳି ୟୁନିଟ୍ ଆରମ୍ଭ କରିପାରିବେ ଆଉ ସେଥିରୁ ଶତକଡ଼ା 50 ଭାଗ ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ, ଯାହାର ସର୍ବୋଚ୍ଚ ସୀମା ହେଉଛି 1 କୋଟି ଟଙ୍କା। ସେଇଭଳି ଆପଣ ମାଂସ ପ୍ରକ୍ରିୟାକରଣ ଶିଳ୍ପ ବା ମିଟ୍ ପ୍ରୋସେସିଂ ୟୁନିଟ୍ ଭେଟନାରୀ ସେକ୍ଟରରେ କରିପାରିବେ।
ମିଟ୍ ପ୍ରୋସେସିଂ ୟୁନିଟ୍ରେ ଆପଣ ମାଂସରୁ ବିଭିନ୍ନ ପ୍ରକାର ଖାଦ୍ୟ କରି ପ୍ୟାକେଟ୍ କରି ବିକ୍ରି କରିପାରନ୍ତି, ଫ୍ରୋଜନ୍ ମିଟ୍ କରିକି ମଧ୍ୟ ବଜାରରେ ବିକ୍ରି କରିପାରନ୍ତି। ତେଣୁ ମିଟ୍ ପ୍ରୋସେସିଂ ୟୁନିଟ୍ ପାଇଁ ମଧ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଅଛି। ତାପରେ ଆସିଲା ଏଗ୍ ପ୍ରୋସେସିଂ ୟୁନିଟ୍। ଅଣ୍ଡାରୁ ଆପଣ ଅଣ୍ଡା ଏଗ୍ ପାଉଡ଼ର ତିଆରି କରିପାରିବେ, ଫ୍ରୋଜନ୍ ଏଗ୍ କରିପାରିବେ, ଅଣ୍ଡାର ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ କରି ପ୍ୟାକେଟ୍ କରିକିରି ବା କ୍ୟାନିଂ କରିକିରି ବିକ୍ରି କରିପାରିବେ ସିଲ୍ଡ ପ୍ୟାକେଟ୍ରେ। ତେଣୁ ସେଥିପାଇଁ ମଧ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଅଛି। ତା ପରବର୍ତ୍ତୀ ଶିଳ୍ପ ଯେଉଁଥିରେ ସବସିଡ଼ି 1 କୋଟି ପର୍ଯ୍ୟନ୍ତ ଅଛି, ସେ ହେଉଛି ପୋଲଟ୍ରି ହେଚେରୀ ବା ଅଣ୍ଡା ଫୁଟେଇବା ଯନ୍ତ୍ର, ତା ସହିତ ବ୍ରିଡର ଫାର୍ମ। ବ୍ରିଡର ଫାର୍ମ ଆପଣମାନେ ଦେଖୁଥିବେ, ଯେଉଁ ବ୍ରଏଲର କୁକୁଡ଼ା ବିକ୍ରି ହେଉଛନ୍ତି, ଦିନିକିଆ ଛୁଆଟାକୁ ଆପଣଙ୍କୁ 40 ଟଙ୍କା, ବେଳେବେଳେ 50 ଟଙ୍କା ପର୍ଯ୍ୟନ୍ତ ପଳାଉଛି। ତାର ଅଣ୍ଡା ଗୋଟାକର ଦାମ 15 ଟଙ୍କାରୁ ଆରମ୍ଭ କରି 25-30 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ତେଣୁ ସେଇ ଯେଉଁ ମା କୁକୁଡ଼ା ସେ ଅଣ୍ଡାକୁ ଦେବ, ଆଉ ସେ ଯେଉଁ ବାପ କୁକୁଡ଼ା, ଯେଉଁ ମେଲ୍ ଫିମେଲ୍, ଯେଉଁଟା କହୁଛନ୍ତି ପ୍ୟାରେଣ୍ଟ ଷ୍ଟକ୍ ଫାର୍ମ, ସେଭଳି ଫାର୍ମ ଯଦି ଆପଣ କରିବେ, ସେଥିପାଇଁ ମଧ୍ୟ ସବସିଡ଼ି ପାଇପାରିବେ। ତା ପରବର୍ତ୍ତୀ ସ୍କିମ୍ ଯେଉଁଟା ଅଛି, ତା ନାଁ ହେଉଛି କମର୍ସିଆଲ ସାଇଲେଜ୍ ଆଉ fodder block making unit. Commercial silage କହିଲେ କ'ଣ ନା, ସାଇଲେଜ୍ କହିଲେ ଖଣି ଘାସ। ତାକୁ ଆପଣ ଘାସ ଆଚାର ବୋଲି କହିପାରନ୍ତି। ଘାସ ଶୀଘ୍ର ନଷ୍ଟ ହେଇଯିବ, କଞ୍ଚା ଘାସ। ତେଣୁ ତାକୁ ସଞ୍ଚୟ କରିକିରି ଆପଣ ସାଇଲେଜ୍ ତିଆରି କରିବେ। ବର୍ତ୍ତମାନ ମେସିନ୍ ଆସିଲାଣି, ମେସିନ୍ ସାଇଜରେ ସାଇଲେଜ୍ କରି ପ୍ୟାକେଟ୍ କରିକି ମଧ୍ୟ ଆପଣ ବଜାରରେ ବିକ୍ରି କରିପାରିବେ। କିମ୍ବା ଫଡର ବ୍ଲକ୍ ମେକିଂ ୟୁନିଟ୍ ହେଲାଣି, ସେଥିରେ ଆପଣ କ'ଣ କରିବେ, ଯେଉଁ ନଡ଼ା, ଘାସ, ଦାନା ୟାକୁ ମିଶାଇକିରି ଆପଣ ବ୍ଲକ୍ ତିଆରି କରିଦେଇ ପାରିବେ। ତାକୁ କୁହାହେଉଛି TMR block, total mixed ration. ସେଥିରେ ଭିଟାମିନ୍ ମିଶିଥିବ, ମିନେରାଲ୍ ମିଶିଥିବ, ଦାନା ମିଶିଥିବ, ଘାସ ମିଶିଥିବ, ନଡ଼ା ମିଶିଥିବ। କେବଳ ନଡ଼ାର ମଧ୍ୟ ବ୍ଲକ୍ କରିକି ବିକ୍ରି କରିପାରିବେ, ଘାସର ବ୍ଲକ୍ କରିକିରି ବିକ୍ରି କରିପାରିବେ, ପ୍ୟାକେଟ୍ କରିକି ତାକୁ ବଜାରରେ ବିକ୍ରି ହେବ। ଏହାପର ୟୁନିଟ୍ଟି ହେଉଛି ଆନିମଲ୍ ଆଉ ପୋଲଟ୍ରି ଫିଡ୍ ପ୍ଲାଣ୍ଟ। ସେଥିରେ ଆପଣ ଦାନା ତିଆରି କରିବେ। ଆପଣ ଗାଈ, ଛେଳି, ମେଣ୍ଢା ୟାଙ୍କ ପାଇଁ ଦାନା କରିପାରନ୍ତି କିମ୍ବା କୁକୁଡ଼ା ପାଇଁ ଦାନା କରିପାରନ୍ତି। ତାପରେ ହେଲା କମର୍ସିଆଲ ସ୍ଲଟର ହାଉସ୍। ଏଥିରେ ଯେଉଁ ତାକୁ ଓଡ଼ିଆରେ କହିଲେ କଂସେଇଖାନା। ଏଥିରେ କୁକୁଡ଼ାମାନଙ୍କ ପାଇଁ କରିପାରିବେ, ଛେଳି ମେଣ୍ଢାଙ୍କ ପାଇଁ ଏପରି କଂସେଇଖାନା କରିପାରିବେ, ଯେଉଁଠି ଅତ୍ୟାଧୁନିକ କଂସେଇଖାନା, ଏଇ ନର୍ମାଲ ସ୍ଲଟର ହାଉସ୍ ନୁହେଁ, ଆପଣ ଅତ୍ୟାଧୁନିକ କଂସେଇଖାନା କରିପାରିବେ। ସେଥିପାଇଁ ମଧ୍ୟ ସବସିଡ଼ି ଅଛି। ତା ପରବର୍ତ୍ତୀ ଜିନିଷ ହେଉଛି ପାଥୋଲୋଜି ଲାବ୍ ଆଉ ଭେଟନାରୀ ସର୍ଭିସ୍। ଯେମିତି ପାଥୋଲୋଜି ଲାବ୍ ମଣିଷଙ୍କର ହେଉଛି ଝାଡ଼ା ପରିସ୍ରା ପରୀକ୍ଷା ହେଉଛି, ସେଭଳି ଝାଡ଼ା, ପରିସ୍ରା, ରକ୍ତ, ତା ସହିତ କ୍ଷୀର, ୟାର ପରୀକ୍ଷା ପାଇଁ ଆପଣ ପାଥୋଲୋଜି ଲାବ୍ ପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି। ତାପରେ ଆଉ ବର୍ତ୍ତମାନ ଦେଖୁଥିବେ ଆଇସ୍କ୍ରିମ୍ର ଡିମାଣ୍ଡ ବହୁତ ବଢ଼ିଗଲାଣି। ଏ ଯେଉଁ କପ୍, କୋନ୍ ଆଇସ୍କ୍ରିମ୍ ବଜାରରେ ବେଶୀ ବିକ୍ରି ହେଉଛି। ତେଣୁ ଯଦି ଆପଣ 100 ଲିଟରରୁ ଅଧିକା କ୍ଷୀରର ଆଇସ୍କ୍ରିମ୍ ତିଆରି କରିବେ, ଦିନକୁ ମିନିମମ୍ 100 ଲିଟର କରିବାକୁ ପଡ଼ିବ, ସେଥିପାଇଁ ଆଇସ୍କ୍ରିମ୍ ପ୍ଲାଣ୍ଟ ମଧ୍ୟ ଆପଣ କରିପାରିବେ। ସେଥିପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି। ୟା ପରେ ଆମେ ଯିବା, ସେଇଟା ହେଉଛି ବାୟୋଗ୍ୟାସ୍ ପ୍ଲାଣ୍ଟ ଆଉ ବାୟୋ ଫର୍ଟିଲାଇଜର। ବାୟୋଗ୍ୟାସ୍ ପ୍ଲାଣ୍ଟ ବା ଆପଣ ଯେଉଁ ଗୋବର ଗ୍ୟାସ୍ ଦେଖୁଛନ୍ତି, ସେ ଗୋବର ଗ୍ୟାସ୍ ବର୍ତ୍ତମାନ କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ହେଇକରି ବିକ୍ରି ହେଲାଣି। ଆପଣ ଯେମିତି ଟାଙ୍କିରେ ବିକ୍ରି ହେଉଛି ଗ୍ୟାସ୍, ଇନ୍ଧନ ଗ୍ୟାସ୍, ଆପଣ ବାୟୋଗ୍ୟାସ୍ ସେମିତି ଗୋବର ଗ୍ୟାସ୍ ବି ସେମିତି ଟାଙ୍କିରେ ପ୍ୟାକିଂ କରି ବିକ୍ରି କରିପାରିବେ। ଆଉ ଯେଉଁ ଖତ ବାହାରିଲା, ତା ଦେହରୁ ବାୟୋ ଫର୍ଟିଲାଇଜର ଯେମିତି ଭର୍ମି କମ୍ପୋଷ୍ଟ ମଧ୍ୟ ତିଆରି କରିପାରିବେ। ତେଣୁ ବାୟୋଗ୍ୟାସ୍ ଆଉ ବାୟୋ ଫର୍ଟିଲାଇଜର ବା ଜୈବିକ ଖତ ଆଉ ବାୟୋଗ୍ୟାସ୍, ଏଥିପାଇଁ ମଧ୍ୟ ଆପଣଙ୍କର ସବସିଡ଼ିର ବ୍ୟବସ୍ଥା ରହିଛି। ତାପରେ ଯେଉଁ ଜିନିଷ ଉପରେ ବ୍ୟବସ୍ଥା ରହିଛି, ସେଠି ହେଉଛି ମିଲ୍କ ଟ୍ୟାଙ୍କର ୱିଥ୍ ଭେହିକିଲ୍। ଆପଣ ଯେଉଁ ଗୋଟିଏ ଗାଡ଼ି ସହିତ କ୍ଷୀର ବୋହିବା ପାଇଁ ଟ୍ୟାଙ୍କରଟେ ଲାଗିଥିବ, ସେ ପ୍ରକାର ଜିନିଷ ମଧ୍ୟ ଆପଣ ଏଇ ସ୍କିମ୍ରେ କରିପାରିବେ। ବର୍ତ୍ତମାନ ଆମେ 19ଟି ନୂଆ ପ୍ରୋଜେକ୍ଟ ଉପରେ ଆଲୋଚନା କରିବା, ଯେଉଁଥିରେ ଆପଣ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ମୁଁ କହୁଛି, ଏ ଏକରୁ ଅଧିକା ବିଭାଗର, ୟାକୁ ଇଣ୍ଟର ଡିପାର୍ଟମେଣ୍ଟାଲ ପ୍ରୋଜେକ୍ଟ କୁହାହେଉଛି। ଏସବୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆସୁଛି। ପ୍ରଥମ ହେଉଛି ରପ୍ତାନୀ ଭିତ୍ତିକ ଶିଳ୍ପ or export oriented agriculture, horticulture, fishery ଆଉ ARD project. ଆପଣ ମାଛ, ମାଂସ, ଅଣ୍ଡା, କ୍ଷୀର, ପନିପରିବା, ତା ସହିତ ଶସ୍ୟ, ଡାଲି ଜାତୀୟ ଜିନିଷ, ୟାକରୁ ରପ୍ତାନୀ ଭିତ୍ତିକ ଶିଳ୍ପ ପାଇଁ ସବସିଡ଼ିର ବ୍ୟବସ୍ଥା ଅଛି। 2 ନମ୍ବର ହେଉଛି ରେଫ୍ରିଜରେଟେଡ୍ ଭ୍ୟାନ୍। ରେଫ୍ରିଜରେଟେଡ୍ ଭ୍ୟାନ୍ ଯେଉଁ କରିବେ, ଫ୍ରିଜ୍ ଲାଗିଥିବା ଭ୍ୟାନ୍, ସେଥିରେ ଆପଣ ମାଛ, ମାଂସ, ପନିପରିବାକୁ ଟ୍ରାନ୍ସପୋର୍ଟ କରିବେ, ସେଥିପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ଅଛି। 3 ନମ୍ବର ହେଉଛି ଆଗ୍ରୋ ଇକୋ ଟୁରିଜିମ୍ ବା ପର୍ଯ୍ୟଟନ, ଯେଉଁ କୃଷିଭିତ୍ତିକ ପର୍ଯ୍ୟଟନ ଶିଳ୍ପ ଯଦି ପ୍ରତିଷ୍ଠା କରିବେ, ସେଥିପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ଅଛି। 4 ନମ୍ବରରେ ହେଉଛି cold storage, cold room, pre cooling chamber। ଏ ଯେଉଁ କରିବେ ଆପଣ ଶୀତଳ ଭଣ୍ଡାର କିମ୍ବା ଶୀତଳ ରୁମ୍ କିମ୍ବା ପ୍ରି କୁଲିଂ ଚାମ୍ବର, ଏଥିରେ ମାଛ, ମାଂସ, ଅଣ୍ଡା, କ୍ଷୀର, ପନିପରିବା ପାଇଁ କରିପାରିବେ। ଏଇଟା ହର୍ଟିକଲଚର, ଫିସେରୀ ଆଉ ଭେଟନାରୀ ତିନିଟା ବିଭାଗ ପାଇଁ କରାହେଇଛି। ତାପରେ 5 ନମ୍ବରରେ ରହୁଛି ଇଣ୍ଟିଗ୍ରେଟେଡ୍ ଫାର୍ମିଂ।
ଏଇଟା ହେଉଛି ସମନ୍ୱିତ କୃଷି, ତାକୁ ଓଡ଼ିଆରେ କୁହାହେଉଛି। ଏକରୁ ଅଧିକା ପ୍ରକାରର ଜିନିଷ ଆପଣ ଏକା ସାଙ୍ଗରେ କରିବେ, ଯେପରିକି ମାଛ ସହିତ ବତକ ଚାଷ କିମ୍ବା ପନିପରିବା ସହିତ ଗୋପାଳନ କିମ୍ବା ଆହୁରି ଦୁଇ ତିନି ବିଭାଗର ଜିନିଷ ମିଶେଇକିରି ଏକା ସାଙ୍ଗରେ ଯଦି ଆପଣ କରୁଛନ୍ତି, ତାକୁ ସମନ୍ୱିତ କୃଷି କୁହାହେଉଛି। ସେଥିରେ ମଧ୍ୟ ଆପଣମାନେ ସବସିଡ଼ି ପାଇପାରିବେ। 6 ନମ୍ବରରେ ହେଉଛି enzyme, vitamin and other similar product out of agriculture, horticulture, fishery and animal product. ଆ ଅର୍ଥ ଆପଣ କୃଷିଭିତ୍ତିକ ଜିନିଷରୁ କିମ୍ବା ଫଳ, ପନିପରିବା, ମାଛ, ମାଂସ, କ୍ଷୀର, ଅଣ୍ଡାରୁ ଯଦି ଆପଣ ଏନ୍ଜାଇମ୍, ଭିଟାମିନ୍ ଆଉ ସେଇଭଳି ଜିନିଷ କିଛି ତିଆରି କରୁଛନ୍ତି, ତା ପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ଅଛି। ତାପରେ ଆସିଲା mechanized sorting, grading, packing of agricultural, horticultural product. ଯେଉଁ ଫଳ, ପନିପରିବା ଆଉ କୃଷିଜାତ ପଦାର୍ଥ, ତାକୁ ପ୍ୟାକିଂ କରିବା ପାଇଁ ଆଉ ଗ୍ରେଡ଼ିଂ କରିବା ପାଇଁ ଯଦି ମେସିନ୍ ଲଗାଉଛନ୍ତି, ସେଥିପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ଅଛି। ତାପରେ ହେଉଛି technology upgradation and modernization, expansion of existing agro based industries and food processing industry. ଯଦି ଆପଣଙ୍କର କୃଷିଭିତ୍ତିକ ଶିଳ୍ପ ଅଛି କିମ୍ବା ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଅଛି, ତାକୁ ଆପଣ ଉନ୍ନତ କରିବାକୁ ଚାହୁଁଛନ୍ତି, ବଢ଼େଇବାକୁ ଚାହୁଁଛନ୍ତି, ବୈଜ୍ଞାନିକ ଉପାୟରେ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆପଣ ସବସିଡ଼ି ପାଇପାରିବେ। 9 ନମ୍ବର ହେଉଛି cereal, pulses, fruit, vegetables based ready to serve or ready to eat food items. ଆପଣ ଯେଉଁ ସିରିଏଲ୍ କହିଲେ ଶସ୍ୟ ଜାତୀୟ ଜିନିଷ, ଡାଲି ଜାତୀୟ ଜିନିଷ, ଫଳ, ପନିପରିବାରୁ ଯଦି କୌଣସି ଖାଦ୍ୟ ତିଆରି କରୁଥିବେ, ଯେଉଁଟାକି ସାଙ୍ଗେ ସାଙ୍ଗେ ଖାଇହେବ, ରେଡ଼ି ଟୁ ଇଟ୍, ସେଇଭଳିଆ ଖାଦ୍ୟ ଯଦି କରୁଥିବେ, ତା ଉପରେ ସବସିଡ଼ି ବ୍ୟବସ୍ଥା ଅଛି। କିନ୍ତୁ ଏଥିରେ ଆପଣ ଯେଉଁ ପାନୀୟ କିଛି ମିଳୁଛି, ଯେଉଁଥିରେ କାର୍ବୋନେଟେଡ଼ ଡ୍ରିଙ୍କ, ଯେପରିକି କୋକାକୋଲା ଜାତୀୟ ପାନୀୟ, ଯେଉଁଥିରେ କାର୍ବନ ଡାଇଅକ୍ସାଇଡ଼ ମିଶିଛି, ସେଭଳି ପାନୀୟ ପାଇଁ ସବସିଡ଼ି ପାଇପାରିବେ ନାହିଁ। ତାପରେ ହେଲା solar cold storage for storing agriculture, ARD, fishery product. ଆପଣ କୋଲ୍ଡ ଷ୍ଟୋରେଜ୍ ଯେଉଁ ଶୀତଳ ଭଣ୍ଡାର କରୁଥିଲେ, ଏଇଟା ସୋଲାର ଶୀତଳ ଭଣ୍ଡାର। ସେ ସୋଲାର ଯେଉଁ ଶୀତଳ ଭଣ୍ଡାର କରିବେ, ସେଥିରେ ମାଛ, ମାଂସ, ପନିପରିବା ପାଇଁ। ଏଇଟା ହର୍ଟିକଲଚର, ଫିସେରୀ ଆଉ ଭେଟନାରୀ ତିନିଟା ଡିପାର୍ଟମେଣ୍ଟ ପାଇଁ। ତାପରେ ହେଲା cold chain logistic for maintenance of cold chain. ଯଦି କୋଲ୍ଡ ଚେନ୍ର ଯେଉଁ ଯନ୍ତ୍ରପାତି ତିଆରି କରିବା ପାଇଁ, ସେଥିପାଇଁ ମଧ୍ୟ ରହିଛି ସବସିଡ଼ିର ବ୍ୟବସ୍ଥା। ଏଥିରେ କେଉଁ କେଉଁ ଡିପାର୍ଟମେଣ୍ଟ ନା ଏଗ୍ରିକଲଚର, ହର୍ଟିକଲଚର, ଫିସେରୀ, ତା ସହିତ ଭେଟନାରୀ ଡିପାର୍ଟମେଣ୍ଟ, ଏ ଚାରିଟା ଡିପାର୍ଟମେଣ୍ଟରେ ଆପଣ କରିପାରିବେ। 12 ନମ୍ବର ରହୁଛି rural godown or multipurpose warehouse, modern silo, ଏସବୁ ଜିନିଷ କରିବେ। ଯେ ଗ୍ରାମାଞ୍ଚଳରେ ଆପଣ ଗୋଦାମ କରୁଛନ୍ତି, ମଲ୍ଟିପର୍ପସ୍ ୱେୟାର ହାଉସ୍ କରୁଛନ୍ତି, ଯେଉଁଠି ବହୁତ ଜିନିଷ ରଖିହେବ, ଆଧୁନିକ ସାଇଲୋ ତିଆରି କରୁଛନ୍ତି, ଯେଉଁଥିରେ ଜିନିଷ ଷ୍ଟୋର କରିହେବ, ସେଥିପାଇଁ ଆପଣ ଏଗ୍ରିକଲଚର, ହର୍ଟିକଲଚର, ଫିସେରୀ, ଭେଟନାରୀ ଚାରିଟା ପ୍ରକାର ଜିନିଷ ପାଇଁ ଯଦି କରିବେ, ଏଥିରେ ମଧ୍ୟ ସବସିଡ଼ିର ବ୍ୟବସ୍ଥା ଅଛି। ଏହାପରେ ଆସିଲା commercial organic farming unit. Organic farming ବା ଜୈବିକ ଖେତି। ଜୈବିକ ଖେତି ଆପଣ ଏଗ୍ରିକଲଚର କରିପାରିବେ, ଭେଟନାରୀର କରିପାରିବେ, ଫିସେରୀର କରିପାରିବେ, ହର୍ଟିକଲଚର କରିପାରିବେ। ଏଥିରେ ଆପଣ ସାର ବ୍ୟବହାର କରିପାରିବେନି, କୀଟନାଶକ ବ୍ୟବହାର କରିପାରିବେନି, ଆଉ ତା ସହିତ ଯେଉଁ ୱିଡ଼ିସାଇଡ଼୍ ବା ଘାସ ମାରିବା ଔଷଧ ମଧ୍ୟ ବ୍ୟବହାର କରିପାରିବେନି। ଜୈବିକ ଖେତି ଯଦି କରିବେ, ଆପଣ ଗୋପାଳନ କରିପାରିବେ, ଛେଳି ପାଳନ କରିପାରିବେ, ପନିପରିବା ଚାଷ କରିପାରିବେ, କୁକୁଡ଼ା ଚାଷ କରିପାରିବେ, ତା ସହିତ ଶସ୍ୟ ଚାଷ କରିପାରିବେ, ଡାଲି ଚାଷ କରିପାରିବେ। ଏ ସବୁଥିପାଇଁ ସବସିଡ଼ିର ବ୍ୟବସ୍ଥା ରହିଛି। ତାପରେ ହେଉଛି post harvest management and processing. Post harvest ମାନେ ଆପଣ ଅମଳ କରିସାରିଲା ପରେ ଯେଉଁ ଖାଦ୍ୟ ନଷ୍ଟ ହୋଇଯାଉଛି, ତାକୁ ପ୍ରୋସେସିଂ କରିବା ପାଇଁ। ଯେମିତି ଆପଣଙ୍କର ତିଆରି କରୁଛନ୍ତି, ମନେ କରନ୍ତୁ ଆପଣ ଫଳ ପ୍ରଡକ୍ସନ୍ କରୁଛନ୍ତି, ତା ଦେହରେ ଆପଣ ଜୁସ୍ କରିପାରିବେ, ଜାମ୍ କରିପାରିବେ, ସେଭଳି ଅନ୍ୟ ଜିନିଷର ମଧ୍ୟ ଆପଣ ପ୍ରଡ଼କ୍ଟ ତିଆରି କରିପାରିବେ ଆପଣ ଅମଳ ହେଲା ପରର। ଏଇଟା ହେଉଛି ଏଗ୍ରିକଲଚର, ହର୍ଟିକଲଚର, ଫିସେରୀ, ଭେଟନାରୀ, ଏ ଚାରିଟା ବିଭାଗ ପାଇଁ ଆପଣ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଆଉ ପ୍ରୋସେସିଂ ୟୁନିଟ୍ କରିପାରିବେ। ସେଥିପାଇଁ ସବସିଡ଼ି ବ୍ୟବସ୍ଥା ଅଛି। ତାପରେ ହେଲା rural technology and renewable energy systems. ଏଇଟା କରିପାରିବେ ଫର୍ ଏଗ୍ରିକଲଚର, ହର୍ଟିକଲଚର, ଫିସେରୀ ଆଉ ଆଗ୍ରୋ ଫୁଡ଼୍ ପାଇଁ। ଏଥିପାଇଁ ରିନ୍ୟୁଏବଲ୍ ମାନେ ଅକ୍ଷୟ ଶକ୍ତିରେ ଯେଉଁ ଚାଲିଲା ଭଳି ଇଣ୍ଡଷ୍ଟ୍ରି ଯଦି କରିବେ, ସେଥିପାଇଁ ମଧ୍ୟ ରହିଛି ସବସିଡ଼ିର ବ୍ୟବସ୍ଥା। 16 ନମ୍ବରରେ ହେଉଛି ଇଣ୍ଟିଗ୍ରେଟେଡ୍ ଏଣ୍ଟରପ୍ରାଇଜ୍ ବା ସମନ୍ୱିତ ଉଦ୍ୟୋଗ। ଏଗ୍ରିକଲଚର, ହର୍ଟିକଲଚର, ଫିସେରୀ, ଭେଟନାରୀ ଚାରିଟାଙ୍କ ଡିପାର୍ଟମେଣ୍ଟରୁ ମିଶେଇକିରି କରିପାରିବେ ସମନ୍ୱିତ ଉଦ୍ୟୋଗ। ସେଥିପାଇଁ ମଧ୍ୟ ସବସିଡ଼ି ପାଇପାରିବେ। ତାପରେ ହେଲା manufacturing of farm machinery and equipments. ଏଥିରେ କ'ଣ କରିବେ ଆପଣ? ଇରିଗେସନ୍ ସିଷ୍ଟମ୍ ତିଆରି କରିପାରିବେ, ଡ୍ରୋନ୍ ତିଆରି କରିବେ, ତା ସହିତ ହାଇଡ୍ରୋପୋନିକ୍ରେ ଚାଷ କରିପାରିବେ, ଏରୋପୋନିକ୍ରେ ଚାଷ କରିବେ, ବାୟୋଫ୍ଲକ୍ ଚାଷ କରିପାରିବେ, ଫିଡର ଡ୍ରିଙ୍କର କୁକୁଡ଼ାଙ୍କ ପାଇଁ କରିପାରିବେ, କ୍ୟାଣ୍ଡଲିଂ ମେସିନ୍ କରିପାରିବେ, ମଲଚିଂ ମେଟେରିଆଲ ତିଆରି କରିପାରିବେ, ନର୍ସରୀ ଟ୍ରେ ତିଆରି କରିପାରିବେ। ଏଥିପାଇଁ ସବସିଡ଼ିର ମଧ୍ୟ ବ୍ୟବସ୍ଥା ଅଛି।
ତାପରେ ଆସିଲା manufacturing of packaging material used in agri, horti, ତା ସହିତ ଫିସରୀ ପ୍ରଡ଼କ୍ଟ। ଆପଣ ଏଥିରେ କ'ଣ କରିବେ? ଯେଉଁ ଏଭଳି ଜିନିଷ ତିଆରି କରିବେ ଯେଉଁଥିରେ କି ପ୍ୟାକେଜିଂ ମେଟେରିଆଲ, ଯେମିତି ଅଣ୍ଡା ଟ୍ରେ, ଆପଣ ଭେଜିଟେବୁଲର ଟ୍ରେ ଆସୁଛି, ପରିବା ପାଇଁ ଟ୍ରେ ଆସୁଛି, ମାଛ ପାଇଁ ଟ୍ରେ ଆସୁଛି, ଫ୍ରୁଟ୍ ବକ୍ସ ତିଆରି କରିପାରିବେ, ଫ୍ଲାୱାର ପ୍ୟାକିଂ ମେଟେରିଆଲ ତିଆରି କରିପାରିବେ। ସେଇଟା ହେଉଛି ଏଗ୍ରିକଲଚର, ହର୍ଟିକଲଚର, ଫିସରୀ, ଭେଟନାରୀ। ଆନ୍ତଃବିଭାଗୀୟ ଶେଷ ପ୍ରୋଜେକ୍ଟ ହେଉଛି ସେରିକଲଚର, ଯେଉଁଟାକୁ ମଲବେରୀ ଚାଷ ବା ରେଶମ କୀଟ ପାଳନ ବୋଲି କୁହାହେଉଛି। ସେଥିପାଇଁ ମଧ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ଏ ଯେଉଁ ସରକାରୀ ସହାୟତା ପାଇବେ, କିଏ କେତେ ସରକାରୀ ସହାୟତା ପାଇବେ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ସାଧାରଣ ବର୍ଗର ପୁରୁଷମାନେ ପାଇବେ ସ୍ଥାୟୀ ପୁଞ୍ଜି ବିନିଯୋଗର ଶତକଡ଼ା 40 ଭାଗ, ସର୍ବାଧିକ ସୀମା ହେଉଛି 1 କୋଟି ଟଙ୍କା। ସେହିପରି ସ୍ଥାୟୀ ପୁଞ୍ଜି ବିନିଯୋଗର ଶତକଡ଼ା 50 ଭାଗ, ସର୍ବାଧିକ 1 କୋଟି କେଉଁ କେଉଁମାନେ ପାଇବେ ନା ଜେନେରାଲ କାଷ୍ଟର ଓମେନ୍, ମହିଳା, ଯେଉଁ ସାଧାରଣ ବର୍ଗର ମହିଳା, schedule caste, schedule tribe, transgender, ତା ସହିତ ଭିନ୍ନକ୍ଷମ ବ୍ୟକ୍ତି, କୃଷି ଆଉ ଏଲାଇଡ୍ ସେକ୍ଟରର ସ୍ନାତକ, ଏମାନଙ୍କ ପାଇଁ ରହୁଛି ଶତକଡ଼ା 50 ଭାଗ ସବସିଡ଼ି, ସର୍ବାଧିକ ସୀମା 1 କୋଟି ଟଙ୍କା। ସେହିଭଳି ପଞ୍ଜୀକୃତ company, FPO, FAG, SHG, charitable trust ଏଥିରେ ପାଇପାରିବେ ନାହିଁ। ତା ସହିତ GPLF, BLF, DLF, PACS, LAMPS ଏମାନେ ପାଇବେ ଶତକଡ଼ା 40 ଭାଗ, ସର୍ବାଧିକ ସୀମା ଏମାନଙ୍କ ପାଇଁ 1 କୋଟି ନୁହେଁ, 50 ଲକ୍ଷ। ଯଦି ସଂସ୍ଥାର ସମସ୍ତ ସଦସ୍ୟ ମହିଳା ହେଇଥିବେ, ଟ୍ରାନ୍ସଜେଣ୍ଡର ହେଇଥିବେ, ST SC ହେଇଥିବେ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ କିମ୍ବା ଏଗ୍ରିକଲଚର ଆଲାଇଡ୍ ସେକ୍ଟରର ଗ୍ରାଜୁଏଟ୍ ହେଇଥିବେ, ସେମାନଙ୍କ ପାଇଁ ସବସିଡ଼ି ସୀମା ପାଇବେ 50 ଭାଗ ଆଉ ସର୍ବାଧିକ ସୀମା ରହିବ 1 କୋଟି ଟଙ୍କା। ପାଇଁ କ'ଣ କ'ଣ ଡକୁମେଣ୍ଟ ଆପ୍ଲାଏ କରିବାକୁ ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦରକାର, ତା ସହିତ ଆଧାର କାର୍ଡ଼ ଦରକାର। ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ଲିଙ୍କ ହେଇଥିବ, ସେ ମୋବାଇଲ ବି ରେଜିଷ୍ଟ୍ରେସନ ସମୟରେ ଦରକାର ହେବ। ତାପରେ ଦରକାର ଆପଣଙ୍କର ଜମିର ଡକୁମେଣ୍ଟ, ଯେଉଁଟା ROR କୁହାହେଉଛି ବା ପଟ୍ଟା, କିମ୍ବା ଯଦି ପଟ୍ଟା ନାହିଁ, ଅତି କମରେ 15 ବର୍ଷ ପାଇଁ ଲିଜ୍ did. ତା ସହିତ ଆପଣଙ୍କର ଦରକାର ଯେଉଁ ବ୍ୟାଙ୍କ ପାସବୁକ୍ର କପି, ତା ସହିତ କାଟାଗୋରୀ ପ୍ରମାଣପତ୍ର। ଯଦି ଟ୍ରାନ୍ସଜେଣ୍ଡର ଜଣେ ହେଇଥିବେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କଠୁ ଆଣିବେ ସାର୍ଟିଫିକେଟ୍। ସେମିତି ST SC ଯଦି ଆଣି ହେଇଥିବେ, ତାହେଲେ ST SCର ସାର୍ଟିଫିକେଟ୍ ଦେବେ। ଯଦି ସିଏ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତାହେଲେ 40%ରୁ ଅଧିକା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବୋଲି ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏଥିପାଇଁ କିପରି ଆବେଦନ କରିବେ, ସେ ବିଷୟରେ ଟିକେ ଆଲୋଚନା କରିବା। ଏଥିପାଇଁ ସରକାର ଗୋଟେ ୱେବସାଇଟ୍ କରିଛନ୍ତି, ଯାହା ନାଁ ହେଉଛି ଗୋ ସୁଗମ ପୋର୍ଟାଲ। ସେ ଗୋ ସୁଗମ ପୋର୍ଟାଲରେ ଆପଣ ସେ ପୋର୍ଟାଲକୁ ଖୋଲି ଏପିକଲ୍ ବଟନକୁ କ୍ଲିକ୍ କରନ୍ତୁ। ପ୍ରଥମେ ନିଜ ମୋବାଇଲ ନମ୍ବର ବ୍ୟବହାର କରିକି ନିଜକୁ ରେଜିଷ୍ଟ୍ରେସନ କରନ୍ତୁ। ମୋବାଇଲ ନମ୍ବର ବ୍ୟବହାର କରି ଆପଣଙ୍କର ଆଧାର ID ତାପରେ ଯାଞ୍ଚ କରିବାକୁ ପଡ଼ିବ। ଯାଞ୍ଚ କରିସାରିଲା ପରେ ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ ଆଉ ଯେଉଁ ଯେଉଁ ଡକୁମେଣ୍ଟ କଥା କହୁଥିଲି, ସବୁତକ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ପାଞ୍ଚଟି ଜିଓ ଟ୍ୟାଗ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ଜାଗାରେ ଆପଣ ଯେଉଁ ପ୍ଲଟ୍ ଉପରେ ଆପଣମାନେ କରୁଛନ୍ତି ପ୍ରୋଜେକ୍ଟ, ତାର ଜିଓ ଟ୍ୟାଗ୍ ଫଟୋ ଦେବେ। ଏଇତକ ଦେଇସାରିଲା ପରେ ସେଥିପାଇଁ ଆବେଦନ ଫି ରହିଛି। ସାଧାରଣ ବର୍ଗ ପୁରୁଷ ଆଉ OBC ପୁରୁଷ, ଏମାନଙ୍କ ପାଇଁ 2000 ଟଙ୍କା ହେଉଛି ଆବେଦନ ଖର୍ଚ୍ଚ। ସେଟାକୁ ଅନଲାଇନ୍ ଦେବାକୁ ପଡ଼ିବ। ଯଦି ST, SC, physically handicapped, agriculture allied sector graduate କିମ୍ବା ସାଧାରଣ ବର୍ଗର ମହିଳା ହେଇଥାନ୍ତି, ସେମାନଙ୍କ ପାଇଁ ଆବେଦନ ଫି ହେଉଛି 500 ଟଙ୍କା। ଏ 500 ଟଙ୍କା ଅନଲାଇନ୍ ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ଶେଷ ହେବ। ଆପଣମାନେ ଆବେଦନ କରିସାରିଲା ପରେ ଯିଏ ବ୍ଲକ ଲେବୁଲ୍ ଅଫିସର ଅଛନ୍ତି, ସେ ଅନଲାଇନ୍ ଆପଣଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ କରିବେ। ଯଦି ଡକୁମେଣ୍ଟରେ କିଛି ଭୁଲ ଭଟକ ଥାଏ, ତାହେଲେ ଆପଣଙ୍କ ପାଖକୁ ସେ ଫେରେଇ ଦେଇପାରନ୍ତି କରେକ୍ସନ୍ କରିବାକୁ, କିମ୍ବା ଯଦି ବେଶୀ ଭୁଲ ଥାଏ, ତାକୁ ରିଜେକ୍ଟ ବି କରିଦେଇପାରନ୍ତି। ଯଦି ଆପଣଙ୍କ ଆପ୍ଲିକେସନ୍ ଥରେ ରିଜେକ୍ଟ ହେଇଗଲା, ଆପଣ ଫେର ଥରେ ଆପ୍ଲାଏ କରିପାରିବେ, ଏଥିପାଇଁ କିଛି ଅସୁବିଧା ନାହିଁ। ଯଦି କିଛି ଅସୁବିଧା ଥିବ, BVO ଫେରେଇ ଦେଇଥିବେ, ତାହେଲେ ଆପଣ ଫେର ଥରେ ତାକୁ କରେକ୍ସନ୍ କରି ତାଙ୍କ ପାଖକୁ ପଠାଇ ପାରିବେ ଅନଲାଇନ୍ରେ। ଠିକ୍ ଡକୁମେଣ୍ଟ ପାଇସାରିଲା ପରେ BVO ଯିବେ ଫିଲ୍ଡ ଭେରିଫିକେସନ୍କୁ। ଫିଲ୍ଡ ଭେରିଫିକେସନ୍ କଲା ପରେ ସେ ପାଞ୍ଚଟି ଜିଓ ଟ୍ୟାଗ୍ ଫଟୋ ଉଠାଇବେ, ଆପଣଙ୍କ ସହିତ ଗୋଟିଏ ଆଉ ଅନ୍ୟଟି ଚାରି କୋଣରୁ ଚାରୋଟି। ଏଭଳି ଯେଉଁ ପାଞ୍ଚଟି ଫଟୋଗ୍ରାଫ ସେ ଉଠାଇଥିବେ, ତାକୁ ସେ ଗୋ ସୁଗମ ପୋର୍ଟାଲରେ ଅପଲୋଡ଼ କରିବେ। ଗୋ ସୁଗମ ପୋର୍ଟାଲରେ ଅପଲୋଡ଼ କରିସାରିଲା ପରେ ସେଟା ଯାଇ ପହଞ୍ଚିବ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର, ଯେଉଁଟା ହେଉଛନ୍ତି ଆମ କ୍ଷେତ୍ରରେ CDVO veterinary କ୍ଷେତ୍ରରେ। ସିଏ କ'ଣ କରିବେ? ଆପଣଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ କରିବେ। ଯଦି କିଛି ଭୁଲ ଥିବ, BVOଙ୍କ ପାଖକୁ ଫେରାଇ ଦେବେ, କିମ୍ବା ଯଦି ବେଶୀ ଭୁଲ ଥିବ, ସେ ରିଜେକ୍ଟ ବି କରିଦେଇ ପାରନ୍ତି। ଯଦି ଆପଣଙ୍କର ସବୁ ଠିକ୍ ଥିବ, ତାହେଲେ ସେ ତାକୁ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ପାଖକୁ ପଠାଇବେ, ଯାହାର ହେଡ଼୍ ହେଉଛନ୍ତି କଲେକ୍ଟର। କଲେକ୍ଟରଙ୍କୁ ଏଥିପାଇଁ ଏକ ମାସ ସମୟ ଦିଆହେଇଛି।
ଜଣେ ଡିଷ୍ଟ୍ରିକ୍ଟ ଅଛନ୍ତି ଡିଷ୍ଟ୍ରିକ୍ଟ ମ୍ୟାନେଜର ଏପିକଲ, ସିଏ ହେଉଛନ୍ତି କନଭେନର ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିର। ତାଙ୍କୁ 4 ଦିନ ସମୟ ଦିଆହେଇଛି। କଲେକ୍ଟରଙ୍କୁ ଏକ ମାସ ସମୟ ଦିଆହେଇଛି, ତାଙ୍କୁ 4 ଦିନ ସମୟ ଦିଆହେଇଛି ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କୁ। ଡିଷ୍ଟ୍ରିକ୍ଟ ମ୍ୟାନେଜର କ'ଣ କରିବେ ନା ଡିଏଲ୍ସି ମିଟିଂ ଡକେଇବେ, ଗୋ ହେଡ୍ ଲେଟର ସେଇଠୁ ଜେନେରେଟ୍ ହେବ। ଯଦି ଆପ୍ଲିକେସନ୍ ରିଜେକ୍ଟ ଥିବା ସେଇଠି ରିଜେକ୍ଟ ହେବ। ତାପରେ କ'ଣ କରିବେ? ସେ ଡିଏନ୍ଓଙ୍କ ପାଖକୁ ବା ଆମର ସିଡିପିଓଙ୍କ ପାଖକୁ ତାକୁ ଫେରେଇ ଦେବେ। ଫେରେଇ ଦେଇ ସାରିଲା ପରେ ସିଡିପିଓ ଯେତେବେଳେ ଆପ୍ରୁଭ୍ଡ ଗୋ ହେଡ୍ ଲେଟର ପାଇବେ, ତାକୁ ସେ କ'ଣ କରିବେ? ଗୋ ହେଡ୍ ଲେଟର ଜେନେରେଟ୍ କରିବେ, ସେଥିରେ ଦସ୍ତଖତ କରନ୍ତୁ କିମ୍ବା ଡିଜିଟାଲ ସିଗ୍ନେଚର କରିକି ତାକୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣ ଗୋ ହେଡ୍ ଲେଟର ଡାଉନଲୋଡ଼ କରି କାମ ଆରମ୍ଭ କରିବେ, ଯେଉଁଟାକି ଆପଣଙ୍କୁ 2 ବର୍ଷ ଭିତରେ ଶେଷ କରିବାକୁ ପଡ଼ିବ। ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଅନଲାଇନ୍ ଚାଲିଥିଲା, ସେଇଟା ଆଗକୁ ଜାରି ରହିବ। ମଝିରେ ମଝିରେ ମୁଁ ଏଭଳି ସ୍କିମ୍ ଉପରେ ଭିଡ଼ିଓ ଅପଲୋଡ଼ କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ କ୍ଲିକ୍ କଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।